କ୍ୟାମେରାରେ କଏଦ ହେଲା ମହିଳା କର୍ପୋରେଟରଙ୍କୁ ମାଡ଼ମରାର ଭିଡିଓ। କମିଶନର ଓ ମେୟରଙ୍କ ଉପସ୍ଥିତିରେ ଦାଦାଗିରି ଦେଖାଇଲେ ଠିକାଦାର। ବିଜେପି କର୍ପୋରେଟର କହିଲେ ବିଜେଡି କର୍ପୋରେଟରଙ୍କ ବଳରେ ବଳିଆନ। କର୍ପୋରେଟରଙ୍କ ସହଯୋଗୀ କହିଲେ ଏମିତି ଦିଆଯାଉଛି କି ମାଙ୍କୁ ସମ୍ମାନ? କାହା ସାହସରେ ସର୍ବ ସମ୍ମୁଖରେ ଜଣେ ମହିଳା କର୍ପୋରେଟରଙ୍କୁ ଦୁର୍ବ୍ୟବହାର ସହ ମାଡ଼ ମାରିଲେ? ଏହି ପ୍ରଶ୍ନରେ ବ୍ରହ୍ମପୁର ମହାନଗର ନିଗମର 37 ନମ୍ବର ଓ୍ବାର୍ଡର କର୍ପୋରେଟର ବନିତା ସାହୁ କହିଛନ୍ତି, ବିଜେଡି କର୍ପୋରେଟରଙ୍କ ସାହସରେ ତାଙ୍କୁ ମାଡ଼ ମାରିଲେ ଠିକାଦାର। ଜଣେ ଜନପ୍ରତିନିଧିଙ୍କୁ ମାଡ଼ମରାର ସମସ୍ତ ଭିଡିଓ ମୋବାଇଲ କ୍ୟାମେରାରେ କଏଦ କରାଯାଇଛି। ଏପରିକି ସମ୍ପୃକ୍ତ ଯୁବକଙ୍କୁ ସ୍ଥାନୀୟ କିଛି ବ୍ୟକ୍ତି ଅଟକାଇବାକୁ ଚେଷ୍ଟା କଲେ ବି ସେ ଶୁଣିବା ପରିସ୍ଥିତିରେ ନଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ। କମିଶନର ଏବଂ ମେୟର ମ୍ୟାଡାମଙ୍କ ଉପସ୍ଥିତିରେ ସୀମା ନିର୍ଦ୍ଧାରଣ କାର୍ଯ୍ୟ ଚାଲିଥିବା ସମୟରେ ତାଙ୍କୁ ମାଡ଼ ମରାଯାଇଥିବା ମହିଳା କର୍ପୋରେଟର ବନିତା ସାହୁ ଅଭିଯୋଗ କରିଛନ୍ତି। ସେପଟେ ବ୍ରହ୍ମପୁର ମହାନଗର ନିଗମର ମେୟର ସଂଘମିତ୍ରା ଦଳେଇ କହିଛନ୍ତି, ସେ ସ୍ଥାନରେ ଉପସ୍ଥିତ ଥିଲେ, କିନ୍ତୁ ମହିଳା କର୍ପୋରେଟରଙ୍କୁ ମାଡ଼ ମାରିବାର ସେ ଦେଖିନାହାନ୍ତି। ଏନେଇ ଥାନାର ଦ୍ୱାରସ୍ଥ ହେବା ସହ ବିଏମ୍ସି କମିଶନର ଏବଂ ଏସ୍ପିଙ୍କ ଦ୍ୱାରସ୍ଥ ହେବ ବୋଲି କହିଛନ୍ତି ବନିତା। ଏପରିକି ତାଙ୍କ ସହଯୋଗୀ କହିଛନ୍ତି, ମାଙ୍କୁ ସମ୍ମାନ କଥା କହୁଛି ବିଜେଡି, କ'ଣ ଏଭଳି ସମ୍ମାନ ଦିଆଯାଉଛି ମାଙ୍କୁ? ଯେଉଁଠି ଜଣେ ମହିଳା କର୍ପୋରେଟର ସୁରକ୍ଷିତ ନାହାନ୍ତି, ସେଠି ସାଧାରଣ ମହିଳା କେତେ ସୁରକ୍ଷିତ?
ଦେଖନ୍ତୁ, କମିଶନର, ମେୟର ମ୍ୟାଡ଼ାମ, ଆମେ ସବୁ ସୀମା ନିର୍ଦ୍ଧାରଣ କରିବା ପାଇଁ ସବୁ କଥାବାର୍ତ୍ତା ହେଲା ସମୟରେ ସେଇ ଯେଉଁ ଠିକାଦାର, ଯେଉଁ କର୍ପୋରେଟରଙ୍କର ଭାଇ ସ୍ୱାମୀ, ସେ ଠିକାଦାର ମିଶିକି ଯେଉଁ ମୋ ଉପରେ ଆକ୍ରମଣ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା ଆଗରୁ। ମାନେ ବିଜେଡ଼ିର କର୍ପୋରେଟର ସେମାନେ ବୋଲିକି ସେମାନଙ୍କର ବଳରେ ଏ ଠିକାଦାର ମାନେ କାମ କରୁଛନ୍ତି। ଠିକାଦାର ମାନେ ତାଙ୍କ ବଳରେ ହିଁ ମୋତେ ଆକ୍ରମଣ କରିବା ପାଇଁ କରିଛନ୍ତି।
ଯଦି ହେଇଥିବ ନିହାତି ମୁଁ ଦେଖିନି।
ଆପଣ ସ୍ପଟରେ ଥିଲେ ବୋଲି?
ନାଇଁ, ମୁଁ ସ୍ପଟରେ ଥିଲି ବୋଲି ମୁଁ ଦେଖିନି, କିନ୍ତୁ ମୁଁ ସ୍ପଟକୁ ଯାଇଥିଲି ତାଙ୍କର।
ଆପଣ ନିନ୍ଦା କରୁଛନ୍ତି ଘଟଣାକୁ?
ହଁ, ଯଦି ଗୋଟେ ପୁରୁଷ ଲୋକ ତାଙ୍କର ହାତ ମୋଡ଼ିଥିବେ ନିଶ୍ଚୟ ନିନ୍ଦନୀୟ।
ନିହାତି ଭାବେ। ଆଉ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହବ ବୋଲି?
ନାଇଁ, କିଏ କାର୍ଯ୍ୟ
ଯଦି ହେଇଥିବ କାର୍ଯ୍ୟାନୁଷ୍ଠାନ?
ନା, କିଏ ନବ?
ନାଇଁ, ପୋଲିସ ପାଖରେ କି ଆପଣଙ୍କ ବିଏମସି
ତାଙ୍କର ସିଏ ଯଦି ଏଫଆଇଆର ଦେଇଥିବେ, ସିଏ ତାଙ୍କ ପୋଲିସ ପ୍ରଶାସନ ଯାହା ଭାବିବେ ସେୟା କରିବେ।
ଏହା ନିହାତି ନିନ୍ଦନୀୟ ଘଟଣା। ଆଉ ଗୋଟେ ମହିଳା କର୍ପୋରେଟରକୁ ହାତ ମାରିବା, ତା ଦେହକୁ ହାତ ମାରିବା, ତାକୁ ଦୁର୍ବ୍ୟବହାର କରିବା, ନିହାତି ଏଇଟା ଗୋଟେ ଶାସକ ଦଳର ଯିଏ ମାଆକୁ ସମ୍ମାନ ବୋଲି କହୁଛି, ଏଇଭଳି ସମ୍ମାନ ଦିଆହେଉଛି ମାଆକୁ? ଯୋଉଠି କର୍ପୋରେଟର ସୁରକ୍ଷିତ ନୁହେଁ, ସେଠି ସାଧାରଣ ମହିଳା କ'ଣ ସୁରକ୍ଷିତ?
ଯଦିଓ ଏ ଘଟଣାରେ ବିଏମ୍ସି କମିଶନର କିମ୍ବା ଅପରପକ୍ଷର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ସର୍ବସାଧାରଣରେ ଜଣେ ମହିଳାଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ମେୟରଙ୍କ ସମେତ ଅନ୍ୟମାନେ ନିନ୍ଦା କରିଛନ୍ତି। ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।